ଜୟଲକ୍ଷ୍ମୀ କର ଏଥର କାଦମ୍ବିନୀର କଭର ପେଜ୍ରେ ଆସୁଛି।
नमस्ते, रुनाक्षी भागवती हूँ और मैं कादम्बिनी का कवर पेज में आ रही हूँ।
ମୁଁ ସ୍ୱାଗତିକା ଆଚାର୍ଯ୍ୟ ଏବଂ ମୁଁ ଆସୁଛି ଏଥରକ କାଦମ୍ବିନୀର କଭର ପେଜ୍।
कैंसर सब डिजीज़ की जैसा ही एक डिजीज़ है जो कि हम लोगों को हम लोग का माइंडसेट के साथ में इसको लड़ना पड़ता है। It's a thinking, cancer is a, because cancer सुनने से लोग शिवर करना शुरू करता है, तो it should not be taken in like that. तो हम लोग एज कैंसर फाइटर्स और कैंसर पेशेंट्स, हम लोगों को वो कैंसर ट्रीटमेंट को रिसीव करने के लिए we have to be very positive. तो हमेशा दिमाग में रखना है कि एक होप रखना है कि मैं ज़िंदा रहूँगी और वो होप एक लाइट है हम लोग का डार्कनेस में दिखाने, पाथ दिखाने के लिए। विश्वास रखिए अपने आप के ऊपर, कॉन्फिडेंट रखिए, कभी नेवर टू गिव अप, वो डिटर्मिनेशन रखिए, you can give it up. And हमेशा याद रखिए, there is a beautiful beautiful life beyond the cancer.
ମୋର ବି କ୍ୟାନ୍ସରଟା ମେନଲି ଲାଇଫଷ୍ଟାଇଲ୍ ପାଇଁ ହେଇଛି। ମୋତେ ବହୁତ ଭଲ ଲାଗୁଥିଲା ବାହାରୁ ଗରମ ଗରମ ପିଆଜି, ସିଙ୍ଗଡ଼ା ଏସବୁ ଖାଇବା ପାଇଁ। ପିଆଜି ସିଙ୍ଗଡ଼ା ପାଇଁ ତ ମୁଁ କହୁନି, ମୁଁ କହୁଛି ସେମାନେ ଯେଉଁ ନୀଳ ଜରି ଆଉ ଖବରକାଗଜରେ ଦିଅନ୍ତି, ତାର ଇଙ୍କଟା ଆଉ ଯେଉଁ ନୀଳ ନାଲି ପଲିଥିନ୍ ଯେଉଁ ଦିଅନ୍ତି, ସେଗୁଡ଼ାକ ଗରମ ଖାଇବା ସାଙ୍ଗେ ଲାଗିଲେ ତାର ସେ ଇଙ୍କ ଗୁଡ଼ାକ ଆଉ ସେ ରଙ୍ଗ ଗୁଡ଼ାକ ଦେହ ପାଇଁ ବହୁତ କ୍ଷତିକାରକ। ଆଗରୁ ମାନେ ମୁଁ ମୋ ଏଜ୍ର କଥା କହୁଛି, ଆମେ ଯେତେବେଳେ ବାହାରକୁ ଯାଉଥିଲେ, ମୋ ପ୍ୟାରେଣ୍ଟସ୍ ମାନେ ବ୍ୟାଗ୍ ଧରିକି ଯାଉଥିଲେ ପରିବା କିଣିବା ପାଇଁ, ଟିଫିନ୍ ଡବା ଧରିକି ଯାଉଥିଲେ, କିଛି ଯଦି ଦହି କିଣିବ ବା ସେମିତି କିଛି ଦହିବରା ଘରିକା କିଣିବ କି କ'ଣ, ସେଥିପାଇଁ ଆମର ସେ ହାବିଟ୍ଟା ଏବେ ବନ୍ଦ କରିଦେଉଛୁ। ପଲିଥିନ୍ର ବ୍ୟବହାର ଆମେ ଏତେ ବ୍ୟବହାର କରୁଛୁ, ତ ଏସବୁ ଜିନିଷର these are all depends on lifestyle. କିଛି ବି ଅସ୍ୱାଭାବିକ ଦେହରେ ଦେଖାଗଲେ ବା କିଛି ଯଦି ଅନ୍ୟ କିଛି ଅନୟୁଜୁଆଲ୍ ଜିନିଷ ଦେଖାଗଲେ ବା ଟିକେ ବି କଣ୍ଟିନ୍ୟୁଅସଲି କାହିଁ ମୁଣ୍ଡଟା ବିନ୍ଧୁଛି, କଣ୍ଟିନ୍ୟୁଅସଲି କାହିଁ ଛାତିଟା କାଟୁଛି, କଣ୍ଟିନ୍ୟୁଅସଲି କାହିଁ ମୋର ଦେହଟା ମୋତେ ଦୁର୍ବଳ ଲାଗୁଛି, ଏସବୁ ଜିନିଷର ମୂଳରୁ ଆମେ ସଜାଗ ରହିବାର ଦରକାର।
ଲୋକ ଭାବନ୍ତି କି କ୍ୟାନ୍ସର ହେଲା ପରେ ଗୋଟେ ମଣିଷଟି ଆଉ କିଛି କରିପାରିବନି, ସେ ଗୋଟେ ମାନେ ଆବନର୍ମାଲ୍ ହେଇଗଲା, ସେ ଲାଇଫ୍ରେ କିଛି ଆଚିଭ୍ କରିପାରିବନି। କିନ୍ତୁ ବହୁତ ଜଣ କ୍ୟାନ୍ସର ସର୍ଭାଇଭର୍ସ ଅଛନ୍ତି। ମୁଁ ନିଜେ ଆପଣଙ୍କ ସାମ୍ନାରେ ବସିଛି। ଆମେମାନେ କ୍ୟାନ୍ସରକୁ ଓଭରକମ୍ କରିକି ଆଜି କମ୍ପ୍ଲିଟ୍ ଗୋଟେ ନର୍ମାଲ୍ ମଣିଷ ଯାହା କରୁଛି, ଆମେ ସେୟା କରିପାରୁଛୁ। ତେବେ ସବୁ ଜିନିଷ ଆମ ମାଇଣ୍ଡରେ ଥାଏ ଆଣ୍ଡ କ୍ୟାନ୍ସରକୁ ଓଭରକମ୍ କରିବାକୁ ହେଲେ ଆମକୁ କ୍ୟାନ୍ସରକୁ ନେଇକି ବହୁତ ଆୱେରନେସ୍ କରିବାକୁ ପଡ଼ିବ। ତେବେ ଆମ ପରିକା ଯେଉଁ କ୍ୟାନ୍ସର ସର୍ଭାଇଭର୍ସ ମାନେ ଅଛନ୍ତି, ସେମାନେ ଯଦି ଆଗ ଧାଡ଼ିକୁ ଆସିବେ, ସେମାନେ ଯଦି କ୍ୟାନ୍ସରକୁ ନେଇକି ସଚେତନତା କ୍ରିଏଟ୍ କରିବେ, ତାହେଲେ କେଉଁଠି ନା କେଉଁଠି କ୍ୟାନ୍ସରକୁ ଆମେ ଫାଇଟ୍ ଆଉଟ୍ କରିପାରିବା ଏବଂ ତା ସହିତ ଥିବା ଯେଉଁ ଟ୍ୟାବୁ ଗୁଡ଼ାକ ରହିଛି, ଯେଉଁ ମିସକନସେପସନ୍ ରହିଛି, ଯେଉଁ ମିଥ୍ ରହିଛି, ତାକୁ ବି ଆମେ ଫାଇଟ୍ ଆଉଟ୍ କରିପାରିବା। ତା ସହିତ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍, ଗୋଟେ ହ୍ୟାପି ମାଇଣ୍ଡସେଟ୍ ରଖିବାକୁ ପଡ଼ିବ ଆମକୁ। ମୋତେ ଯେତେବେଳେ କଲ୍ ଆସିଲା, ମୁଁ ତ ମାନେ ଫାର୍ଷ୍ଟ ଅଫ୍ ଅଲ୍ ବିଶ୍ୱାସ କରିପାରିନଥିଲି, କାହିଁକିନା ମୁଁ ଏତେ ମ୍ୟାମ୍କୁ ପର୍ସନାଲି ଫଲୋ କରେ ସୋସିଆଲ ମିଡ଼ିଆରେ ଏବଂ କାଦମ୍ବିନୀର ପ୍ରତିଟି ଯେଉଁ ଫଟୋସୁଟ୍ ହେଇଗଲା, ସ୍ପୋର୍ଟସକୁ ନେଇକି ହେଇଗଲା, ଓମେନ୍ସମାନଙ୍କୁ ନେଇକି ହେଇଗଲା, ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ନେଇକି ହେଇଗଲା, କିଛି ଗୋଟେ ନୂଆ ପ୍ରୟାସ ନେଇକି ସବୁବେଳେ ମ୍ୟାଡ଼ାମ୍ ଆଗକୁ ଆସିଥାନ୍ତି। ଏଇ ଯେଉଁ ପ୍ରୟାସଟି ଥିଲା ଏବଂ ମ୍ୟାଡ଼ାମଙ୍କ ସହିତ ଆଗରୁ ଦେଖା ହେଇଛି, କିନ୍ତୁ କେବେ ଭାବିନଥିଲି କି ମୁଁ ଆଜି ଆସିକି ସେଇ ଜାଗାରେ ବସିବି ଏବଂ କାଦମ୍ବିନୀର ଗୋଟେ ପାର୍ଟ ହେବି। ତ ମୁଁ ନିଜକୁ ତ ବହୁତ ଧନ୍ୟ ମନେ କରୁଛି ଏବଂ ଏତେ ମ୍ୟାମ୍କୁ ସ୍ପେଶାଲି ହାର୍ଟଲି thank you କହୁଛି କି ସର୍ଭାଇଭର୍ସମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଅନ୍ୟମାନଙ୍କୁ, ସ୍ପେଶାଲି ଅନ୍ୟ କ୍ୟାନ୍ସର ଫାଇଟର୍ସମାନଙ୍କୁ ବଞ୍ଚିବାର ଗୋଟେ ନୂଆ ରାହା ଦେଖେଇଛନ୍ତି।
ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିଛି ଯେ କଭର ପେଜରେ ସାଧାରଣତଃ ସେଲିବ୍ରିଟିମାନଙ୍କୁ ନିଅନ୍ତି କାଦମ୍ବିନୀ, ଯେକୌଣସି ମହିଳାମାନେ ଯେକୌଣସି କ୍ଷେତ୍ରରେ ଇଏ ହେଇଛି। ମୁଁ ବହୁତ ଭଲ ଭଲ ପ୍ରୟାସ ଦେବି। ଯାହା ହଉ, କାଦମ୍ବିନୀ ଆମମାନଙ୍କୁ ବି ସେଲିବ୍ରିଟି ଭାବିଛି। ଆମର ଏତେ ଜୀବନର ସଂଘର୍ଷ, ଯେଉଁ ଆମେ ରୋଗ ସହିତ ଯେଉଁ ଲଢ଼ି ଆସିଛୁ ଏତେ ବର୍ଷ, ଆଉ ମୁଁ ଯେଉଁ କାମ କରିଛି ବି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ତ ସେମାନେ ସମସ୍ତଙ୍କ ପାଇଁ ଆମେ ଗୋଟେ ଗୋଟେ ଆଦର୍ଶ। ମୋତେ ବହୁତ ଭଲ ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛି, ଯାହା ହଉ ଏତେ ବର୍ଷର ତପସ୍ୟା ମୋର ପୂରଣ ହେବାକୁ ଯାଉଛି ଆଉ କାଦମ୍ବିନୀ ଭଳିଆ ଗୋଟେ ଏତେ ପ୍ରେଷ୍ଟିଜିୟସ୍ ମ୍ୟାଗାଜିନ୍ର ମୁଁ କଭର ପେଜ୍ରେ ଆସୁଛି।
बचपन में जब मुझे पूछते थे लोग कि तुमको क्या बनना है, तो मैं बोलती थी परी बनना है। तो परी का काम है लोगों को हैप्पीनेस फैलाना।
तो इति मैम ने मुझे आज ये मौका दिया है कि मैं लोगों को पॉजिटिव मोटिवेशन दूँ, खुशियाँ फैलाऊँ, लोगों को दिखाऊँ, एक लिविंग एग्जाम्पल बनूँ दूसरों के लिए कि मैं ज़िंदा हूँ, मैं किसी चीज़ को लेकर टूटी नहीं। And I am really really thankful and I am really grateful कि मुझे चूज़ किया गया है आज ये यहाँ पे आके सबके सामने में इतना चीज़ बोलने के लिए, अवेयरनेस फैलाने के लिए और लिविंग एग्जाम्पल बनने के लिए, to become a motivation. Thank you so so much.
Kadambini, ପ୍ରିୟ ପାରିବାରିକ ବନ୍ଧନ।
ଆମର, ଆମ ସମସ୍ତଙ୍କର।
ଆପଣମାନଙ୍କର,